ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ଷ୍ଟେଟ୍ ହ୍ୟାଙ୍ଗରରେ ବିଜୁବାବୁଙ୍କ ଡାକୋଟାର ପେଣ୍ଟିଂ, ଡେଣ୍ଟିଂ କାମ ଚାଲିଛି। ଏହାପରେ ଡାକୋଟା ବିମାନର ବିଭିନ୍ନ ଅଂଶକୁ ପୁଣି ଥରେ ଷ୍ଟେଟ୍ ହ୍ୟାଙ୍ଗରରୁ ଟ୍ରେଲର ଜରିଆରେ ଟର୍ମିନାଲ 1 ସମ୍ମୁଖକୁ ଅଣାଯିବ। ସେଠାରେ ଏହାକୁ ରିଆସେମ୍ବଲ କରାଯିବ। ଟର୍ମିନାଲ 1 ବିଲ୍ଡିଂ ସମ୍ମୁଖରେ ରାଜ୍ୟ ସରକାରଙ୍କୁ ବିମାନ ବନ୍ଦର କର୍ତ୍ତୃପକ୍ଷ ଯୋଗାଇ ଦେଇଥିବା 1.1 ଏକର ଜାଗା ଉପରେ ଡାକୋଟା ପ୍ଲେନ୍କୁ ରଖାଯିବ। ମାର୍ଚ୍ଚ 5ରେ ସର୍ବସାଧାରଣଙ୍କ ପାଇଁ ଏହାକୁ ଲୋକାର୍ପଣ କରାଯିବାର ଯୋଜନା ରହିଛି। ଡାକୋଟାର ବଡି, ଇଞ୍ଜିନ୍, ୱିଙ୍ଗ ଓ ବିଭିନ୍ନ ପାର୍ଟ ନଷ୍ଟ ହୋଇଯାଇଛି। ତେଣୁ ଏସବୁର ମରାମତି କରାଯିବ। ଏଥିପାଇଁ ରାଜ୍ୟ ସରକାର ଏକ ଏଜେନ୍ସିକୁ ନିୟୋଜିତ କରିଛନ୍ତି।
ତ ସେମାନେ ତାକୁ ରିକନଷ୍ଟ୍ରକ୍ଟ କରିକି ରିଆସେମ୍ବଲ୍ କରିବେ, ପୁଣି ତାକୁ ଇନଷ୍ଟଲ୍ କରିବେ ଟର୍ମିନାଲ ବିଲ୍ଡିଂ ସାମ୍ନାରେ, ଯେଉଁଟା ଏୟାରପୋର୍ଟ ଅଥରିଟି 1.1 ଏକର ଜମି ଦିଆହେଇଛି ଟର୍ମିନାଲ T1 ଆଗରେ। ସେଇଠି ସେଟାକୁ ଗୋଟେ ପେଡେଷ୍ଟାଲ ବନେଇକି ଇନଷ୍ଟଲ୍ କରିବେ। ଆଉ ପ୍ଲାନ୍ ଅଛି କି 5th ମାର୍ଚ୍ଚକୁ ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନାଗୁରେଟ୍ କରିପାରେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ମୃତିର ସନ୍ତକ ଡାକୋଟା ବିମାନର ଲମ୍ବ ପ୍ରାୟ 64.8 ଫୁଟ। ଡେଣାକୁ ମିଶାଇଲେ ଲମ୍ବ ପ୍ରାୟ 95 ଫୁଟ ହେବ। ଦୀର୍ଘ ବର୍ଷ ଧରି କୋଲକାତା ଏୟାରପୋର୍ଟରେ ଏହା ପଡ଼ି ରହିଥିଲା। ପ୍ରାୟ 8 ଟନ୍ ଓଜନ ଏହି ଡାକୋଟା ବିମାନକୁ ଓଡ଼ିଶା ଫେରାଇ ଆଣିଛନ୍ତି ରାଜ୍ୟ ସରକାର। 1947 ଜୁଲାଇରେ ବିଜୁବାବୁ ଡାକୋଟା ବିମାନରେ ଇଣ୍ଡୋନେସିଆର ତତ୍କାଳୀନ ଉପରାଷ୍ଟ୍ରପତିଙ୍କୁ ଡଚ୍ଙ୍କ କବଳରୁ ସୁରକ୍ଷିତ ଉଦ୍ଧାର କରିଥିଲେ। ଏଥିପାଇଁ ଇଣ୍ଡୋନେସିଆ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ ହୋଇଥିଲେ ବିଜୁବାବୁ। ଆଉ ଏହି ଡାକୋଟା ରାଜ୍ୟର ଯୁବପିଢ଼ିଙ୍କୁ ଉଦ୍ବୁଦ୍ଧ କରିବ।
ଏ ଡାକୋଟା ବିମାନ ଆସିଲା ପରେ ଆଜିର ଯୁବପିଢ଼ି ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବେ ଏବଂ ଓଡ଼ିଶାର ଯାହା ସେ କହୁଥିଲେ, କଳିଙ୍ଗ ସମ୍ରାଟ ବୋଲି ଆମେ ତାଙ୍କୁ ଆଖ୍ୟା ଦେଇଥିଲୁ, ଓଡ଼ିଶାବାସୀ ଆଖ୍ୟା ଦେଇଥିଲେ, ସେଇ ତାଙ୍କ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହେଇ ଓଡ଼ିଶା ଉନ୍ନତି ପ୍ରଗତିରେ ନିଶ୍ଚିତ ଭାବରେ ଆଜି ଯୁବପିଢ଼ି ଅଧିକ ସାମିଲ ହେବେ।
ଦୁର୍ଦ୍ଧର୍ଷ ପାଇଲଟ ବିଜୁ ପଟ୍ଟନାୟକଙ୍କ ଦ୍ୱାରା କଳିଙ୍ଗ ଏୟାରଲାଇନ୍ସ ସ୍ଥାପନ କରାଯାଇଥିଲା, ଯେଉଁଥିରେ 14ରୁ ଅଧିକ ଡାକୋଟା ବିମାନ ଥିଲା। ଏହାର ମୁଖ୍ୟାଳୟ କୋଲକାତାରେ ଥିଲା। ଡାକୋଟାକୁ ଫେରାଇ ଅଣାଯିବା ସହ ସବୁ ସ୍ମୃତି ଓଡ଼ିଶାବାସୀଙ୍କ ମଧ୍ୟରେ ତାଜା ହୋଇଉଠିଛି। ଭୁବନେଶ୍ୱର ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।